ହୀରାକୁଦ ଡ୍ୟାମ୍ ଖୋଲିବା ନେଇ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ମହାନଦୀରେ ନିଷ୍କାସିତ ହେବ, ଯେଉଁଥିପାଇଁ ମାଇକ୍ ଯୋଗେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯିବ। କୌଣସି ଅଘଟଣ ଯେମିତି ନ ଘଟିବ, ସେଥିପାଇଁ ସବୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୁବର୍ଣ୍ଣପୁର ଜିଲ୍ଲାପାଳ କହିଛନ୍ତି।
ସାରିଛି, ଚାରିଆଡେ ମାଇକିଂ ହବ, ଲୋକଙ୍କୁ ସଚେତନ କରାଯିବ। ସବୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ମଧ୍ୟ ପ୍ରସ୍ତୁତ ଅଛୁ। କୌଣସି ଅଘଟଣ ଯେମିତି ଘଟିବ ନାହିଁ, ତା ପାଇଁ ଆମେ ସଜାଗ ରହିଛୁ।
କାର୍ଯ୍ୟରତ ଜଣେ ସାମ୍ବାଦିକଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାରେ ତଦନ୍ତ ଜୋରଦାର କରିଛି ପୋଲିସ। ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି।
ମାଡ଼ ମାରିକିରି ହାତ ଭାଙ୍ଗି ଦିଆଯାଇଛି, ଗୋଡ଼ ଭାଙ୍ଗି ଦିଆଯାଇଛି। ଏପର୍ଯ୍ୟନ୍ତ ଆଇନ ତା ବାବଦରେ କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। କେବଳ କହୁଛନ୍ତି 3 ଜଣଙ୍କୁ ଆରେଷ୍ଟ କରାଯାଇଛି ବୋଲି। ଆଉ ଅଭିଯୁକ୍ତମାନେ ସବୁ ବାହାରେ ପଦାରେ ବୁଲୁଛନ୍ତି। ସେମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଧରି ନାହିଁ କି ତାଙ୍କୁ ଧରାଯାଇନି କି ଆରେଷ୍ଟ କରାଯାଇନି।
ତିବ୍ବତୀୟ ଗୁରୁ ଧର୍ମଗୁରୁ ଦଲାଇ ଲାମାଙ୍କ 91ତମ ଜନ୍ମଦିବସରେ ବୃକ୍ଷରୋପଣ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ସ୍ଥିତ ତିବ୍ବତୀୟ ସେଟେଲମେଣ୍ଟ କାର୍ଯ୍ୟାଳୟରେ ଦଲାଇ ଲାମାଙ୍କର ଜନ୍ମଦିନ ତଥା 77ତମ ବନ ମହୋତ୍ସବ ପାଳନ କରାଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବନଖଣ୍ଡ ଅଧିକାରୀ ଏବଂ ଏସ୍ଡିପିଓ ଯୋଗଦେବା ସହିତ ବିଶ୍ୱର ଶାନ୍ତି ଓ ଦଲାଇ ଲାମାଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ସେଟଲମେଣ୍ଟ ଅଫିସ ସ୍ଥିତ ପ୍ରାଙ୍ଗଣରେ ଆଜି 91st celebration, birthday celebration of His Holiness 14 Dalai Lama, ତାଙ୍କ ପ୍ରୋଗ୍ରାମରେ ଆଜି ଆମ ବନ ମହୋତ୍ସବ କାର୍ଯ୍ୟକ୍ରମ ବି ଆମେ ଇଣ୍ଟିଗ୍ରେଟ୍ କରିଛୁ। ବନ ବିଭାଗ ପକ୍ଷରୁ 77th ବନ ମହୋତ୍ସବ ଯୋଉଟା ଗଜପତି ଜିଲ୍ଲା ସାରା ଚାଲିଛି, ସେ କାର୍ଯ୍ୟକ୍ରମ ବି ଆଜି ଏଠି ନିଆଗଲା।
ଶଙ୍ଖ ଛାଡ଼ିଲେ ଚୌଦ୍ୱାର ପ୍ରଭାବଶାଳୀ କାଉନସିଲର। କଟକ ଚୌଦ୍ୱାର ପୌରପାଳିକା 12 ନମ୍ବର ୱାର୍ଡର କାଉନସିଲର ସୁବ୍ରତ ସାମଲ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି। ପୌର ଅଧ୍ୟକ୍ଷା ତାଙ୍କୁ ଅଣଦେଖା କରିବାରୁ ୱାର୍ଡରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରୁନଥିବା ସୁବ୍ରତ ଅଭିଯୋଗ କରିଛନ୍ତି।
ଯେଉଁଭଳି ଭାବରେ ପକ୍ଷପାତିତା ନୀତି ଅନୁସରଣ କରୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରିଛି ଯେ କିଛି କାଉନସିଲର ମାନଙ୍କୁ ସେ ପ୍ରାୟୋରିଟି ଦଉଥିଲା ବେଳେ ଅନ୍ତତଃ ମୁଁ ତାଙ୍କ ଦ୍ୱାରା ଅବହେଳିତ ହୋଇଛି ବୋଲି ଅନୁଭବ କରିଛି। ତେଣୁ ଏଇ ଦୁଇଟି ଗୋଟି କାରଣ ଯୋଗୁଁ ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛି।
ରାଇରଙ୍ଗପୁର ସହରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଆଜି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦ ପକ୍ଷରୁ ବିଭିନ୍ନ ଜାଗାରେ ଥିବା ଅସ୍ଥାୟୀ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ପ୍ରଥମ ଦିନରେ ଏନ୍ଏଚ୍ 220ରେ ଥିବା ପ୍ରାୟ 60ରୁ ଉର୍ଦ୍ଧ୍ୱ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଓଡ଼ିଶା ଜନତା କଂଗ୍ରେସର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଭୁବନେଶ୍ୱର ଏକ ହୋଟେଲରେ ଏକାଠି ହେଲେ ଦଳର ସବୁ କାର୍ଯ୍ୟକାରିଣୀ ସଭାପତି ଆଉ ସମ୍ପାଦକ। ବୈଠକରେ ତୃଣମୂଳ ସ୍ତରରେ କାର୍ଯ୍ୟ କରିବା ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ଏହା ସହିତ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ପାଇଁ ଓଜେସି ରାଜରାସ୍ତାକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ନିଆଯାଇଛି।
ସାଙ୍ଗଠନିକ ଜିଲ୍ଲା ଘୋଷଣା କରିଛୁ। କର୍ମକର୍ତ୍ତା ସଭାପତିମାନେ ଉପସ୍ଥିତ ଅଛନ୍ତି, ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ସାମୁଖ୍ୟର ମୁଖ୍ୟମାନେ ଉପସ୍ଥିତ ଅଛନ୍ତି। ତା ସହିତ କିପରି ଭାବରେ ଆମେ ବୁଥ୍ ଲେଭେଲକୁ ଯାଇପାରିବୁ, ତା ପାଇଁ କିପରି କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ସୋସିଆଲ ମିଡିଆରେ କିପରି ଉପସ୍ଥିତି ଜାହିର ହେଇପାରିବ, ତାର ମଧ୍ୟ ଆଲୋଚନା ପରିସରଭୁକ୍ତ ହେଇଛି।
ନେମାଳରେ ସାମ୍ବାଦିକଙ୍କୁ ଅତର୍କିତ ଆକ୍ରମଣ ମାମଲା ତତ୍ପରତା ସହିତ କଟକ ପୋଲିସର ଛାନଭିନ ଆରମ୍ଭ। ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 2 ଗଣମାଧ୍ୟମ ପ୍ରତିନିଧି ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି। ଗତ ମାସରେ ବାଇକ୍ରେ ଯାଉଥିବା 2 ସାମ୍ବାଦିକଙ୍କୁ ଅଟକାଇ ଲୁହା ରଡ୍ରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ।
ଦେଖନ୍ତୁ, ଇଏ ଘଟଣାକୁ ନେଇକି ନେମାଲ ପୋଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ କରାହେଇଛି ଗଲା ମାସ 9/6/2026ରେ। এই କେସ୍ରେ ବର୍ତ୍ତମାନ ସୁଦ୍ଧା 3 ଜଣ ଆସାମୀ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ମଧ୍ୟ ହେଇସାରିଛନ୍ତି। ଆଉ ରିମେନିଂ ଯେଉଁ ଆକ୍ୟୁଜ୍ଡ ମାନେ ଅଛନ୍ତି, ସେମାନଙ୍କ ଅଗେନଷ୍ଟରେ ବି ଆମର ଟିମ୍ ଚେସ୍ କରୁଛି ଆଣ୍ଡ ସେମାନେ ବି ଖୁବ୍ ଶୀଘ୍ର ଆରେଷ୍ଟ ହେବେ।
ପଣ୍ଡିତ ନିରଞ୍ଜନ ରଥଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ। ଲୋକସେବକ ମଣ୍ଡଳର ପୂର୍ବତନ ଉପସଭାପତି ପଣ୍ଡିତ ନିରଞ୍ଜନ ରଥଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆଠଗଡ଼ ନିରଞ୍ଜନ ରଥ ସ୍ମୃତି ସଂସଦ ପକ୍ଷରୁ ପାଳିତ ହୋଇଯାଇଛି। ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିମାନେ ସ୍ୱର୍ଗତ ରଥଙ୍କର ସମାଜସେବା, ସାହିତ୍ୟ, ସାମ୍ବାଦିକତା ଓ ସଂଗଠନ ପ୍ରତି ତାଙ୍କର ଅବଦାନକୁ ସ୍ମରଣ କରିଥିଲେ। ବହୁଚର୍ଚ୍ଚିତ ଗୁମୁଡୁମାହା ଗୁଳିକାଣ୍ଡ ଘଟଣାକୁ 10 ବର୍ଷ। ଶୋକାକୁଳ ପରିବେଶରେ ଗୁଳିକାଣ୍ଡର ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପୀଡ଼ିତ ପରିବାର। କେଉଁ ଭୁଲ ପାଇଁ ସୁରକ୍ଷାକର୍ମୀ 5 ନିରୀହ ଆଦିବାସୀଙ୍କୁ ଗୁଳି କରି ମାରିଦେଲେ ବୋଲି ପ୍ରଶ୍ନ କରିଛନ୍ତି କନ୍ଧମାଳ ଜିଲ୍ଲା ଗୁମୁଡୁମା ବାସୀ।
କଣ କହିବି ଆଜ୍ଞା, ଆଜି 10 ବର୍ଷ ହେଇଗଲା, ନ୍ୟାୟ ଆଜି ପର୍ଯ୍ୟନ୍ତ ଆମକୁ ମିଳିପାରୁନାହିଁ ଆଜ୍ଞା।
ପ୍ରତ୍ୟେକ ବର୍ଷରେ ଏମିତି ଆମେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷରେ ଆମେ ମନ୍ତ୍ରୀଠୁ ଆରମ୍ଭ କରିକିରି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକିରି ଆମର ଅଭିଯୋଗ ରଖୁଛୁ ଆଜ୍ଞା। ଆମର ଅଭିଯୋଗ କିଏ ଶୁଣୁନାହାନ୍ତି ଆଜ୍ଞା। ଆମର କ'ଣ ଅନ୍ୟାୟ ଅଛି ସାର୍, ସେଇଟା ହେଲେ ବି କୁହନ୍ତୁ ସାର୍।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ଥାନା ଛକ ନିକଟରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଟ୍ରାଫିକ୍ ସମସ୍ୟା ଦୂରୀକରଣ ସହିତ ଡ୍ରେନେଜ ବ୍ୟବସ୍ଥା ଓ ସହର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆଜି ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ଜଗତସିଂହପୁର ଯୋଉ ଟ୍ରାଫିକର ପ୍ରୋବ୍ଲେମ ହେଉଛି, କଞ୍ଜେସନ ପ୍ରୋବ୍ଲେମ ହେଉଛି, ତା ପାଇଁ ଆକ୍ସିଡେଣ୍ଟର ବି ମଧ୍ୟ ସିଚୁଏସନ ଆସୁଛି, ତାପରେ ଏମର୍ଜେନ୍ସି ସର୍ଭିସର ବି ପ୍ରୋବ୍ଲେମ ହେଉଛି, ପାଣି ୱାଟର ଲଗିଂ ହେଉଛି। ତ ବିଭିନ୍ନ ଏସବୁ ସମସ୍ୟା ଯୋଉଟା ହେଉଛି, ତା ପାଇଁ ଆମର ଯୋଉ ରାସ୍ତାକୁ ଯୋଉ ମାଡ଼ି ଆସୁଛନ୍ତି, ଯୋଉମାନେ ଏନକ୍ରୋଚମେଣ୍ଟ କରିଛନ୍ତି, ସେ ତାଙ୍କୁ ଏନକ୍ରୋଚମେଣ୍ଟକୁ କେମିତି ଆମେ ହଟାଇବା, ତା ସମସ୍ତଙ୍କ ସହିତ ଡିସ୍କସନ କରିକି ଆମେ କରିଛୁ। ସମସ୍ତେ ମଧ୍ୟ ଆମ ସହିତ କୋଅପରେଟ୍ ମଧ୍ୟ କରିଛନ୍ତି।
କୋଟିଆରେ ପୁଣି ଆନ୍ଧ୍ରର ପ୍ରଶାସନିକ ଅଧିକାରୀ। କୋଟିଆ ପଞ୍ଚାୟତର କିଛି ଗାଁରେ ଆନ୍ଧ୍ରପ୍ରଦେଶର ସାଲୁର ତହସିଲଦାରଙ୍କ ସମେତ ଅନ୍ୟ ଅଧିକାରୀମାନେ ପ୍ରବେଶ କରିଛନ୍ତି। ଜନଗଣନା ସମ୍ପର୍କିତ ପୁରୁଣା ଫର୍ମ ସଂଗ୍ରହ ଆଉ ଡିଜିଟାଇଜେସନ ଯାଞ୍ଚ କରିଥିବା ନେଇ ସୂଚନା ମିଳିଛି। ନାବାଳିକା ଝିଆରୀକୁ ଦୁଷ୍କର୍ମ ଅଭିଯୋଗରେ ଦାଦା ଗିରଫ। ଭଦ୍ରକ ଟାଉନ ଥାନା ଅଞ୍ଚଳରେ ରଜ ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ଅଭିଯୁକ୍ତ ଏହି କାଣ୍ଡ ଘଟାଇଥିବାର ଅଭିଯୋଗ ହୋଇଥିଲା। ଧମକ ଦେଇଥିବା ମଧ୍ୟ କୁହାଯାଉଛି। ପରିବାର ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଦାଦାକୁ ଗିରଫ କରିଛି। ବିଦେଶୀ ମଦ ଚାଲାଣ ବେଳେ ମାଡ଼ି ବସିଥିଲା ବୌଦ୍ଧ ଅବକାରୀ ବିଭାଗ। ବୌଦ୍ଧ ବ୍ରିଜ ଛକ ନିକଟରେ ଚଢ଼ାଉ କରି ଏକ ପିକଅପ୍ ଗାଡ଼ିକୁ ଜବତ କରିଛି ଅବକାରୀ ଟିମ୍। ଗାଡ଼ି ଯାଞ୍ଚ ବେଳେ ମିଳିଥିଲା ପେଟି ପେଟି ବିଦେଶୀ ମଦ ଓ ବିୟର। ଜବତ ହୋଇଛି ପ୍ରାୟ 509 ଲିଟର ବିଦେଶୀ ମଦ ଏବଂ 507 ଲିଟର ବିୟର। ଡ୍ରାଇଭର ମଦ ଓଏସବିସିରୁ ଆସୁଥିବା କହିଥିଲେ ମଧ୍ୟ ପରିବହନ ପାଇଁ ତାଙ୍କ ପାଖରେ ନଥିଲା କୌଣସି ବୈଧ କାଗଜପତ୍ର। ଏବେ ଗାଡ଼ି ଜବତ ସହିତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଚାଲିଛି। ବ୍ରାଉନ ସୁଗାର କାରବାର ମାମଲାରେ ଆଉ ଦୁଇ ଗିରଫ। ଗିରଫଦାରୀ ସଂଖ୍ୟା 13କୁ ବୃଦ୍ଧି। କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ଅଞ୍ଚଳରୁ ପୋଲିସ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଚନ୍ଦନ ସାହୁ ଏବଂ ଅମନ ବେହେରା। ପୂର୍ବରୁ ପୋଲିସ 11 ଜଣଙ୍କୁ ଗିରଫ କରିଥିଲା। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ନିଖୋଜ ଚାରି ନାବାଳିକାଙ୍କୁ ପଶ୍ଚିମବଙ୍ଗ ମୋହନପୁରରୁ ଉଦ୍ଧାର କରିଛି ଜଳେଶ୍ୱର ପୋଲିସ। ଚାଲାଣ ନା ଅନ୍ୟ କାରଣ, ତାର ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି। ପୋଲିସ କହିଛି, ପରିବାର ତାଗିଦରେ ରାଗିଯାଇ ସେମାନେ ଘର ଛାଡ଼ିଥିଲେ। ଘଟଣାରେ ଜଣେ ମହିଳାଙ୍କ ପରିବାରକୁ ମଧ୍ୟ ତଦନ୍ତ ପରିସରକୁ ନିଆଯାଇଛି। ବରଗଡ଼ରେ ବସ୍ ଧକ୍କାରେ ସ୍କୁଲ ଛାତ୍ରଙ୍କର ମୃତ୍ୟୁ। ବସ୍ଷ୍ଟାଣ୍ଡ ନିକଟରେ ଏକ ଘରୋଇ ବସ୍ ଧକ୍କାରେ ନାବାଳକଙ୍କର ମୃତ୍ୟୁ ହୋଇଛି। ସେ ହିନ୍ଦୀ ବାଳକ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ। ଘଟଣା ପରେ ବସ୍ ଚାଳକ ଫେରାର ଥିବା ଜଣାପଡ଼ିଛି। ରାଜ୍ୟରେ ଦୁଇ ପ୍ରକାର ଆଇନ ଚାଲିଥିବାର ଅଭିଯୋଗ କରିଛି ବିଜେଡି। ସୋସିଆଲ ମିଡିଆରେ ସରକାରଙ୍କୁ ସମାଲୋଚନା କଲେ ଆକାଉଣ୍ଟ ବ୍ଲକ, ଧମକ ଏବଂ ଗିରଫ ଦେଉଥିବା ବେଳେ ସପକ୍ଷରେ ଥିବା ଲୋକଙ୍କୁ ପ୍ରୋତ୍ସାହନ ମିଳୁଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବିଜେପି କହିଛି, ଯଦି ବିରୋଧୀ ଦଳ ସୋସିଆଲ ମିଡିଆକୁ ମିସୟୁଜ୍ କରି ଚରିତ୍ର ସଂହାର କରିବ, ତେବେ ଏହାକୁ ସମ୍ବିଧାନରେ ବରଦାସ୍ତ କରାଯିବ ନାହିଁ।
କିମ୍ବା ଇପ୍ସିତା ହୁଅନ୍ତୁ କିମ୍ବା ଆଉ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କର ଆକାଉଣ୍ଟରେ କଣ ଆସୁଛି ଯେ ଏଇଟା ଆଉ ଦେଖା ହେଇପାରିବ ନାହିଁ। ଯଦି ସୋସିଆଲ ମିଡିଆ ତାକୁ ପଚାରିଲା, ଆଉ ସୋସିଆଲ ମିଡିଆରେ ଯୋଉମାନେ ବିଭିନ୍ନ ସମୟରେ ବିଜେଡି ର ଯୋଉ ଭାବନା, ସେଇ ଭାବନାକୁ ନେଇକିରି ଯିଏ ଯାଉଛନ୍ତି, ଆପଣ ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବେ।
ବିରୋଧୀ ଦଳ ଯଦି ସୋସିଆଲ ମିଡିଆକୁ ମିସୟୁଜ୍ କରିବେ, ସୋସିଆଲ ମିଡିଆକୁ ଗୋଟେ ଆଣ୍ଟି ସୋସିଆଲ ମାନଙ୍କର କାର୍ଯ୍ୟକଳାପ ବା ଆଡ୍ଡା ବୋଲି ଭାବିବେ, ତାହେଲେ କେବେ ବି ଏଇଟା ଦେଶର ସମ୍ବିଧାନ, ଦେଶର ନୀତି ନିୟମ ଆକୁ କେବେ ବରଦାସ୍ତ କରିବ ନାହିଁ।
ଆମ୍ବୁଲାନ୍ସ ଟିମ୍ର ଉପସ୍ଥିତି ବୃଦ୍ଧି ଯୋଗୁଁ ଟଳିଲା ବିପଦ। ଆମ୍ବୁଲାନ୍ସ ଭିତରେ ସୁରକ୍ଷିତ ଭାବେ ପ୍ରସବ କଲେ ଗର୍ଭବତୀ ମହିଳା। ଏ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଚାକୁଣ୍ଡା ଗ୍ରାମଠାରେ। ପ୍ରସବ ପରେ ମା ଓ ନବଜାତ ଶିଶୁ କନ୍ୟାଟିକୁ ପଦ୍ମପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମା ଏବଂ ନବଜାତକ ସୁସ୍ଥ ଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆଡଭାନ୍ସ ସାଇବର ଠକେଇ ସମ୍ପର୍କିତ କର୍ମଶାଳା ଓ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅଭିଜ୍ଞ ସାଇବର ଏକ୍ସପର୍ଟମାନେ ଯୋଗ ଦେଇଥିଲେ। ସାଇବର କ୍ରାଇମକୁ ରୋକିବା ସହିତ ଠକମାନଙ୍କୁ କିପରି ଧରିହେବ ସେ ନେଇ ଆଲୋଚନା ହୋଇଥିଲା। ଝାରସୁଗୁଡ଼ାର ଘରୋଇ କଲେଜରେ ଛାତ୍ରୀଙ୍କୁ ମାନସିକ ନିର୍ଯାତନା। ପ୍ରାକ୍ଟିକାଲ ପରୀକ୍ଷାରେ ସୁଯୋଗ ନ ଦେଇ ଫେଲ୍ କରାଇବାର ଅଭିଯୋଗ। ପ୍ରଶାସନର ହସ୍ତକ୍ଷେପ ପରେ ଭୁଲ ସ୍ୱୀକାର କଲେ କଲେଜ କର୍ତ୍ତୃପକ୍ଷ। ବିନା ଦେୟରେ ପୀଡ଼ିତା ଛାତ୍ରୀ ପରବର୍ତ୍ତୀ ପରୀକ୍ଷା ଦେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ ସମ୍ପୃକ୍ତ କଲେଜ ଛାତ୍ରୀ।
ବୋର୍ଡ ଯେନ୍ ଡେଟ୍ରେ ତାଙ୍କର ଥିଓରି ଏକ୍ଜାମ କରୁଛେ, ସେଟା ବୋର୍ଡ ହିଁ ଡେଟ୍ ଫିକ୍ସ କରିଛି, ତ ସେ ଦେବା ଲାଗି ରାଜି ହେଇଛେ। କଲେଜ ମାନଙ୍କ ତରଫରୁ ଏଇଟା ଆଶ୍ୱାସନା ରହିଲା, ତାର ଯଦି କିଛି ପେଣ୍ଡିଂ ଫି ଅଛି ତ ସେଟା ଆମେ କଲେଜକେ କହିଛୁ ଯେ ତାଙ୍କୁ ଆଉ ଫି ଲାଗି ପ୍ରେସ୍ ନାଇଁ କରବେ। ଫର୍ଦର ଯେତେବେଳେ ଏକ୍ଜାମ ହେବା ସେତେବେଳେ ସେ ଝିଅ ଆସିକି ସେଇ କଲେଜର ହଷ୍ଟେଲରେ ରହିକି ପରୀକ୍ଷା ଦେବା ବୋଲିକି ରିକ୍ୱେଷ୍ଟ କରିଛେ। ସେଟା ବି କଲେଜ ବାଲେ ରାଜି ହେଇଛନ୍। ଫ୍ରି ଅଫ୍ କଷ୍ଟ ତାକେ ସେତେବେଳେ ଏକୋମୋଡେସନ ସେମାନେ ପ୍ରୋଭାଇଡ କରିବେ ଆଉ ଝିଅ ପରୀକ୍ଷା ଦେବା।
ଝାରସୁଗୁଡ଼ା।
ମାନବିକତା ଦେଖାଇଲା ପୋଲିସ। ଗତ 5 ଦିନ ଧରି ଜିଲ୍ଲାରେ ଲଗାଣ ବର୍ଷା ହୋଇଥିଲା। ବିଭିନ୍ନ ଅଞ୍ଚଳରେ ଜଳାର୍ଣ୍ଣବ ହେବା ସହିତ ବହୁତ କ୍ଷୟକ୍ଷତି ହୋଇଛି। ଲୋକଙ୍କର ଘର ଭାଙ୍ଗି ଯାଇଛି, ଲୋକେ ଭୋକ ଉପାସରେ ଅଛନ୍ତି। ଆଉ ଏଭଳି ପରିସ୍ଥିତିରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଲିସ ଅପହଞ୍ଚ ଗ୍ରାମକୁ ଯାଇ ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଛି। ଓଡ଼ିଶାରେ ନିର୍ମାଣ ହେବାକୁ ଯାଉଛି ପ୍ରଥମ ସ୍କାଏ ୱାକ୍। ଭୁବନେଶ୍ୱରରେ ପଳାଶୁଣୀଠାରୁ ରସୁଲଗଡ଼ ପର୍ଯ୍ୟନ୍ତ ନିର୍ମାଣ ହେବ ରାଜ୍ୟର ପ୍ରଥମ ସ୍କାଏ ୱାକ୍। 400ରୁ 500 ମିଟର ଲମ୍ବା ହେବ। ଆଉ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ମୁଁ ଜଣାଇବାକୁ ଚାହେଁ ଯେ କିଛିଟା ବହୁତ ସଶକ୍ତ ପଦକ୍ଷେପ ନିଆହେଇଛି। ପ୍ରଥମ, ପଳାଶୁନି ବ୍ରିଜ ଯୋଉଟା 4 ଲେନ୍ ବ୍ରିଜ, ୟାକୁ ଆମେ 6 ଲେନ୍ କରୁଛୁ। ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଇଏ 6 ଲେନ୍ ବ୍ରିଜ ସାଙ୍ଗରେ 7 ମିଟର ଆଉ 7 ମିଟର ଦୁଇ ସାଇଡରେ ସର୍ଭିସ ରୋଡ ବି ହଉଛି। ଏମିତି ହେଇକି ଏଟା 23 କୋଟି ଟଙ୍କାର କାମ ବର୍ତ୍ତମାନ ଚାଲିଛି।